ଲେଡ଼ିଜ୍ ମାନେ ଯେତେବେଳେ ନିଜ ନିଜ ଭିତରେ ଗପସପ କରନ୍ତି, ଗୋଟେ ମୁଖ୍ୟ ବିଷୟ ସେମାନଙ୍କ ଭିତରେ ପଡ଼ିଥାଏ। ସେଟା କ'ଣ? ତାଙ୍କ ପିଲାମାନେ ଆଦୌ ବି ତାଙ୍କ କଥା ଶୁଣୁନାହାନ୍ତି, କଥାକୁ ବୁଝୁନାହାନ୍ତି, ସେମାନେ ଯାହା ବି କହିଲେ ପିଲାମାନେ କିଛି ଜାଣିପାରୁନାହାନ୍ତି। ଏ ସମସ୍ୟା ପ୍ରାୟତଃ ସବୁ ଘରେ ଅଛି। ପିଲା ଛୋଟ ଥାଆନ୍ତୁ କିମ୍ବା ଟିକେ ବଡ଼ ହେଇଯାଇଥାନ୍ତୁ, ଏଇ ଯେଉଁ ସମସ୍ୟାଟା ପ୍ରାୟତଃ ଲେଡ଼ିଜ୍ ମାନେ ନିଜ ନିଜ ଭିତରେ ଚର୍ଚ୍ଚା କରିଥାନ୍ତି। ଯଦି ଆପଣଙ୍କର ବି ଏଇ ସମସ୍ୟା ଅଛି, ତେବେ ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିଲା ଯଦି ଆପଣଙ୍କ କଥା ବୁଝୁନି, ମାନୁନି, ତେବେ ଆପଣ କ'ଣ କରିପାରିବେ ଯେ ଆପଣଙ୍କ ପିଲା ଆପଣଙ୍କ କଥା ଶୁଣିବ, ବୁଝିବ, ମାନିବ ବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଡେରି ନକରି ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟାଏ କଥା କହି ରଖେ, ସବୁ ପିଲାଙ୍କର କ୍ୱାଲିଟି ସମାନ ନୁହଁ। କିଏ ପଢ଼ାରେ ଭଲ, କିଏ ଖେଳରେ ଭଲ, କିଏ ଗୀତ ଗାଇବାରେ ଭଲ, କିଏ ଡାନ୍ସିଂରେ ଭଲ, କିଏ ଅନ୍ୟ କୌଣସି କ୍ୱାଲିଟି ଭଲ ରଖିଛି। ଆପଣ ଯଦି ନିଜ ପିଲାକୁ ଅନ୍ୟ ପିଲାଙ୍କ ସହିତ କମ୍ପେୟାର କରିବେ, ଦେଖ ସିଏ କେତେ ଭଲ ପଢ଼ୁଛି, ତମେ ପଢ଼ିପାରୁନ, ସିଏ କେତେ ଭଲ ଗୀତ ଗାଉଛି, ତମେ ଗାଇପାରୁନ, ଏଇ ଯେଉଁ କମ୍ପାଟିବିଲିଟି ଆପଣ କରନ୍ତି, ଏଇଥିରେ ପିଲାମାନେ ନିଜକୁ ବହୁତ ଇନସଲ୍ଟିଂ ଫିଲ୍ କରନ୍ତି। ଏଇ କାମଟା ଯଦି ଆପଣମାନେ କରୁଛନ୍ତି, ତେବେ ଆକୁ ବନ୍ଦ କରିଦିଅନ୍ତୁ। କାରଣ ଆପଣଙ୍କ ପିଲାର ଯେଉଁ କ୍ୱାଲିଟି, ଆପଣ ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ପିଲାଙ୍କର ତ ସମାନ କ୍ୱାଲିଟି ନଥିବ। କିଏ ପଢ଼ାରେ ବହୁତ ଭଲ ତ କିଏ ଖେଳରେ ବହୁତ ଭଲ। କିଏ କେଉଁଥିରେ ନାଁ କରିବ, କିଏ କେଉଁଥିରେ ତାର ଫ୍ୟୁଚର ବନେଇବ, ସେଇଟା ପିଲାର କ୍ୱାଲିଟି ଉପରେ ନିର୍ଭର କରେ। ତେଣୁ ଆପଣଙ୍କ ପିଲାର କ'ଣ ଏମିତି ଭଲ କ୍ୱାଲିଟି ରହିଛି, ଯଦି ସେ ପଢ଼ୁନି ତେବେ ଠିକ୍ ଅଛି, ତାର ଅନ୍ୟ କିଛି ଭଲ କ୍ୱାଲିଟି ଥିବ ଯେଉଁଥିରେ କି ସେ ଇମ୍ପ୍ରୁଭ୍ କରିବ, ତାର ଫ୍ୟୁଚର ବେଟର୍ ହେବ। ଯଦି ତାର ପସନ୍ଦ ହିସାବରେ ତାର କ୍ୱାଲିଟି ନେଇକି ଆପଣ ତାକୁ ଇମ୍ପ୍ରୁଭମେଣ୍ଟ, ତେବେ ନିଶ୍ଚିତ ସେ ତା ଫ୍ୟୁଚରରେ ବହୁତ ବେଟର୍ କରିପାରିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ଆପଣଙ୍କ କଥା ମାନୁ, ତେବେ ଫାର୍ଷ୍ଟ ଆପଣମାନେ ପିଲାର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପିଲାର କ'ଣ ଭଲ କ୍ୱାଲିଟି ରହିଛି, ଆମେ ସେଥିରେ ତାକୁ ଇମ୍ପ୍ରୁଭ୍ କରାଇବା। ନେକ୍ସଟ ଆସିଲା ଯେ ପିଲାମାନେ ଆପଣଙ୍କ କଥା କେମିତି ମାନିବେ। ଦେଖନ୍ତୁ, ଯେଉଁ କଥା ଆପଣ ଆଭଏଡ଼ କରନ୍ତି ପିଲାଙ୍କୁ, ଏମିତିକି ଘରେ ଯେମିତି ଟିଭି ଦେଖିବା ହେଲା କିମ୍ବା ଫୋନ୍ ଦେଖିବା ହେଲା, ଫୋନ୍ରେ ଗେମ୍ ଖେଳିବା ହେଲା କିମ୍ବା ଅଧିକ ସମୟ ଖେଳିବା ହେଲା ବାହାରେ ଯାଇକି, ଏସବୁ କଥା ବିଶେଷ କରି ଲେଡ଼ିଜ୍ ମାନେ ପିଲାମାନଙ୍କୁ ମନା କରନ୍ତି, ଆଭଏଡ଼ କରନ୍ତି। କିନ୍ତୁ କଥା କ'ଣ ହୁଏ ଯେ ଯଦି ପିଲାଙ୍କୁ ଆପଣ ମନା କରୁଛନ୍ତି ଟିଭି ଦେଖନି, ଫୋନ୍ ଦେଖନି, କିନ୍ତୁ ସେଇ କାମ ସବୁ ଆପଣ ବି କରନ୍ତି। ଘରେ ଲେଡ଼ିଜ୍ ମାନେ ଟିଭି ଦେଖିବେ, ଫୋନ୍ ଦେଖିବେ, ଗେମ୍ ବି ଖେଳିବେ। ତ ଏଇ କାମ ସବୁ ଯଦି ପିଲାଙ୍କ ସାମ୍ନାରେ ଆପଣ କରିବେ, ପିଲାମାନେ କ'ଣ ଶିଖିବେ? ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣମାନେ ଟିଭି ଦେଖୁଛନ୍ତି, ଆପଣମାନେ ଫୋନ୍ ଦେଖୁଛନ୍ତି, ପିଲାମାନେ ମନ ଭିତରେ କ'ଣ ବୁଝିବେ ଯେ ମମି ତ ଦେଖୁଛନ୍ତି ଟିଭି, ମମି ତ ଫୋନ୍ ଦେଖୁଛନ୍ତି, ମୁଁ ଦେଖିଲେ କାହିଁକି ମନା କରୁଛନ୍ତି? ଏଥିପାଇଁ ସେମାନେ ଏଇ କଥାଟାକୁ ଚିନ୍ତା କରନ୍ତି ଯେ ସେମାନଙ୍କର ଛୋଟ ମୁଣ୍ଡ, ସେମାନଙ୍କର ମ୍ୟାଚୁରିଟି କେତେ, ଛୋଟ ମୁଣ୍ଡରେ କେତେ ମ୍ୟାଚୁରିଟି ଏମିତି ଆସିଗଲା ଯେ ସେ ସବୁ କଥା ବୁଝିପାରିବେ, ମମି କାହିଁକି ମନା କରୁଛନ୍ତି। ଆପଣମାନେ ଠିକ୍ ବୁଝୁଛନ୍ତି ଯେ ପିଲାଟି ପଢ଼ିବ, ଫୋନ୍ ଦେଖିଲେ ତାର ପଢ଼ା ନଷ୍ଟ ହେବ କିମ୍ବା ଟିଭି ଦେଖିଲେ ତାର ପଢ଼ା ନଷ୍ଟ ହେବ। କିନ୍ତୁ ପିଲାଟିର ଏତେ ମ୍ୟାଚୁରିଟି ଆସିନି ଯେ ସିଏ ବୁଝିପାରିବ ଟିଭି ଦେଖିଲେ, ଫୋନ୍ ଦେଖିଲେ ତାର ପଢ଼ା ନଷ୍ଟ ହେବ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ଟିଭି ନ ଦେଖି, ଫୋନ୍ ନ ଦେଖି, ଗେମ୍ ନ ଖେଳି ଆପଣଙ୍କ ପିଲା ପାଠ ପଢ଼ାରେ ମନ ଦେଉ, ତ ସେଥିପାଇଁ ଆପଣଙ୍କୁ ବି କିଛି ଏଫର୍ଟ ଦେବାକୁ ପଡ଼ିବ। ଯେଉଁ ସମୟରେ ଆପଣଙ୍କ ପିଲାର ଷ୍ଟଡି ଟାଇମ୍ ରହୁଛି, ଆପଣ ସେଇ ସମୟରେ ଟିଭି ନ ଦେଖି, ଫୋନ୍ ନ ଦେଖି, ଷ୍ଟଡି ଟାଇମ୍ରେ ଟୋଟାଲି ସେ ସମୟଟା ଆପଣଙ୍କ ପିଲାକୁ ଦେଇଦିଅନ୍ତୁ। ଆପଣ ପିଲାକୁ ନ ପଢ଼ାନ୍ତୁ। ଯଦି ଆପଣ ପିଲାକୁ ପଢ଼ଉନାହାନ୍ତି, ତେବେ ଠିକ୍ ଅଛି, ଆପଣ ପିଲା ପାଖରେ ବସନ୍ତୁ। ଆଟଲିଷ୍ଟ ଆପଣ କୌଣସି ମ୍ୟାଗଜିନ୍ ପଢ଼ିପାରିବେ, ଆପଣ ନ୍ୟୁଜ୍ ପେପର ପଢ଼ିପାରିବେ, ଆପଣ ଅଲଗା କୌଣସି ବହି ପଢ଼ିପାରିବେ। କିନ୍ତୁ ଆପଣ ଯଦି ପିଲାଙ୍କ ପାଖରେ ପଢ଼ା ସମୟରେ ବସିବେ, ଟିଭି ପାଖରେ, ଫୋନ୍ ପାଖରେ ଏନଗେଜ୍ ନ ହେଇକି, ତ ଡେଫିନେଟଲି ଆପଣଙ୍କ ପିଲା ବି ପାଠ ପଢ଼ାରେ ମନ ଦେବ। କାରଣ ସିଏ ଭାବିବ ଯେ ମମି ତ ମୋ ସାଙ୍ଗରେ ହିଁ ବସିକି ପଢ଼ୁଛନ୍ତି, ତେବେ ମୁଁ ବି ପଢ଼ାରେ ମନ ଦେବି। ଏଇ ଯେଉଁ ମେଣ୍ଟାଲିଟି ତାର ପଳେଇ ଆସିବ, ସେଇଥିରେ ହିଁ ତାର ପଢ଼ାରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ ଏବଂ ଆପଣଙ୍କର କଥା ମଧ୍ୟ ଧୀରେ ଧୀରେ ସେ ମାନିବାକୁ ଲାଗିବ। ବେଳେବେଳେ ଏମିତି ବି କିଛି ହ୍ୟାବିଟ୍ସ ଦେଖାଯାଏ, ଯେଉଁଗୁଡ଼ାକି ମା ମାନେ ପିଲାମାନଙ୍କୁ କୁହନ୍ତି କରିବା ପାଇଁ, କିନ୍ତୁ ପିଲାମାନେ ଆଦୌ ବି କରନ୍ତିନି। ଏଇ ଯେମିତି ନିଜ ବହିପତ୍ର ସଜାଡ଼ିବା ହେଲା କିମ୍ବା ନିଜ ଜିନିଷ ସବୁ ସଜାଡ଼ିକି ରଖିବା କିମ୍ବା ବାହାରୁ ଆସିବା ପରେ ଫାର୍ଷ୍ଟ ହାତ ଧୋଇ ହେବା, ଖାଇବା ପୂର୍ବରୁ ହାତ ଧୋଇ ହେବା, ଏଇସବୁ ଯେଉଁ ଛୋଟ ଛୋଟ ଅଭ୍ୟାସ, ହ୍ୟାବିଟ୍ସ କରିବାକୁ ଚାହୁଁଛନ୍ତି ମା ମାନେ, କିନ୍ତୁ ପିଲାମାନେ ବୁଝନ୍ତିନି, ଶୁଣନ୍ତିନି, ଏସବୁକୁ ଆଦୌ ସେମାନେ ଇଗ୍ନୋର କରିଦିଅନ୍ତି ଟୋଟାଲି। ଏଇ କେସ୍ରେ କ'ଣ ହୁଏ ନା, ମା ମାନେ ଥରେ ଥରେ ଚିଡ଼ିକିନା ବହୁତ ଅଧିକା ସେମାନଙ୍କୁ ଗାଳିଗୁଲଜ କରିଦିଅନ୍ତି। ଚିଡ଼ି ଲାଗିବ, ରାଗିବେ ବି ଆପଣ, ଠିକ୍ ଅଛି, କିନ୍ତୁ କ'ଣ ହୁଏ, ଯଦି ଆପଣ ବାରମ୍ବାର ବାରମ୍ବାର ଯଦି ଏଇ କଥାଟିକୁ କହିବେ, ହୁଏତ ପିଲାର ହ୍ୟାବିଟ୍ସରେ ଏଇଟା ସାମିଲ ହେଇଯିବ। ଦେଖନ୍ତୁ, ଯେତେବେଳେ ପିଲା ବାହାରୁ ଆସୁଛି, ଆପଣ ତାକୁ ମନେ ପକାଇଦେବେ ଯେ ହାତ ଧୁଆ। ଯେତେବେଳେ ପିଲା ପଢ଼ି ସାରିଲା, ତାର ବହିପତ୍ର ସଜାଡ଼ିବା କଥା, ଆପଣ ତାକୁ ମନେ ପକାଇଦେବେ ଯେ ତମେ ନିଜର ଜିନିଷ ହେଲା ବହିପତ୍ର, ଖାତା, ବ୍ୟାଗ୍ ଏସବୁକୁ ସଜାଡ଼ି ରଖ। ଯଦି ଆପଣ ଡେଲି ଏସବୁ ତାକୁ ମନେ ପକାଇଦେବେ ସବୁବେଳେ, ତ ନିଶ୍ଚିତ ଭାବରେ ତାର ସ୍ମରଣ ଭିତରେ ରହିଯିବ ଯେ ମୋତେ ଏଇ କାମଟା କରିବାର ଅଛି ଏବଂ ଧୀରେ ଧୀରେ ଆଗକୁ ଯାଇକି ସମୟର ସହିତ ସିଏ ଏ ରେସ୍ପନ୍ସିବିଲିଟି ନିଜେ ନେଇଯିବ ଯେ ମୋତେ ମୋ ଜିନିଷପତ୍ର ସଜାଡ଼ିକି ରଖିବାର ଅଛି, ଯେତେବେଳେ ମୁଁ ବାହାରୁ ଆସିଲି ମୋତେ ହାତ ଧୋଇକି ଖାଇବାର ଅଛି। ଯଦି ଆପଣ ଥରେ ଦୁଇଥର କହିଦେବେ, ତ ପିଲାର ମନେ କେମିତି ରହିବ? ସବୁ ପିଲା ମନେ ରଖିପାରିବେନି, ସେମାନେ ଭୁଲିଯାଆନ୍ତି। ଯେହେତୁ ଛୋଟ ପିଲା, ଛୋଟ ପିଲା କାହିଁକି, ଟିନ୍ ଏଜ୍ର ପିଲାମାନେ ବି ଭୁଲିଯାଆନ୍ତି। ତେଣୁ ମମିମାନଙ୍କର ଏଇଟା ଗୋଟେ ମସ୍ତ ବଡ଼ କାମ ଯେ ସେମାନେ ପ୍ରଥମେ ମନେ ପକାଇବେ ସବୁବେଳେ। ଯଦି ଆପଣ 30 ଦିନ, 40 ଦିନ କିମ୍ବା 2 ମାସ ଧରିକି ପିଲାକୁ ଡେଲି ମନେ ପକାଇଦେବେ ତାର ଏଇ ହ୍ୟାବିଟ୍ଟା ତାକୁ କରିବାର ଅଛି, ତେବେ ନିଶ୍ଚିତ ଭାବରେ ଯେତେବେଳେ ଆପଣ 2 ମାସ ମନେ ପକାଇଦେଲେ ନା, ତେବେ ନିଶ୍ଚିତ ଭାବରେ ତୃତୀୟ ମାସ ବେଳକୁ ପିଲାର ଏସବୁ କଥା ମନେ ରହିଯାଇଥିବ ଏବଂ ସିଏ ଧୀରେ ଧୀରେ ସେ କାମ ସବୁ କରିବାକୁ ଲାଗିବ, ତାର ହ୍ୟାବିଟ୍ରେ ସାମିଲ ହେଇଯିବ। ତେଣୁ ମନେ ପକାଇବାଟା ନିହାତି ଦରକାର ଜଣେ ମମିର ସବୁ କାମରେ। ଯେହେତୁ ପିଲା ଛୋଟ ଅଛି, ଭୁଲି ଯାଉଛି, ତେଣୁ ଆପଣ ମନେ ପକାଇବେନି ତ କିଏ ମନେ ପକାଇବ? ଆପଣଙ୍କ ପିଲା ଆପଣଙ୍କ କଥା ମାନୁ, ସେଥିପାଇଁ ଆପଣଙ୍କୁ କମ୍ୟୁନିକେଟ୍ ଭଲ ଭାବରେ କରିବାକୁ ପଡ଼ିବ। ଏଇ ଯେମିତି ଆପଣଙ୍କ ପିଲା ସାଙ୍ଗରେ ଯଦି ଆପଣ ଭଲ ଭାବରେ କଥା ନ ହେବେ, ତା ପାଖରେ ନ ବସିବେ, ତା ମନ କଥା ନ ବୁଝିବେ, ତେବେ ଜାଣିବେ କେମିତି ପିଲାର ଅସଲରେ ପ୍ରୋବ୍ଲେମ୍ ରହୁଛି କେଉଁଠି, ସେ କାହିଁକି ଆପଣଙ୍କ କଥା ବୁଝୁନି କିମ୍ବା ମାନୁନି? ଦେଖନ୍ତୁ, ଯେତେବେଳେ ଆପଣ କୌଣସି କଥା କହିଦେଲେ, ପିଲାଟି ଇଗ୍ନୋର କଲା, ମାନିଲାନି, ରାଗିଲା, ରୁଷିଲା, ତ ସେଇ କ୍ଷେତ୍ରରେ ହୁଏତ ତା ମନରେ ଏମିତି କିଛି ଚାଲିଛି ଯାହା ଦ୍ୱାରା କି ସେ ଏ କାମ କରୁଛି। ଆପଣ ପ୍ରଥମେ ନିଜ ପିଲାର ମନ କଥା ବୁଝନ୍ତୁ, ଭଲ ଭାବରେ କମ୍ୟୁନିକେଟ୍ କରନ୍ତୁ ଯେ ଆପଣଙ୍କ ପିଲାଟି ଅସଲରେ ଚାହୁଁଛି କ'ଣ, ତା ମନରେ ଚାଲିଛି କ'ଣ, କେଉଁଥିପାଇଁ ତାର ରାଗରୁଷା ଅଛି କିମ୍ବା ସେ ଆପଣଙ୍କ କଥା ମାନୁନି। ଗୋଟେ ଭଲ ଫ୍ରେଣ୍ଡସିପ୍ କରନ୍ତୁ ପିଲା ସହିତ। ଯେମିତି ନିଜ ନିଜ ସାଙ୍ଗ ସହିତ ସେମାନେ ନିଜର ମନ କଥାକୁ କହିଦିଅନ୍ତି, ଠିକ୍ ସେମିତି ଯଦି ଆପଣ ନିଜ ପିଲାଙ୍କ ସହିତ ଫ୍ରେଣ୍ଡସିପ୍ କରିନେବେ, ତେବେ ଏବେ ବି ଯେତେବେଳେ ଆପଣଙ୍କ ପିଲା ଛୋଟ ଥିବେ, ସେତେବେଳେ ବି ସବୁ ମନ କଥା ଆପଣଙ୍କୁ କହିବେ। ତା ସହିତ ଯେତେବେଳେ ଟିନ୍ ଏଜ୍କୁ ଯିବେ, ସେତେବେଳେ ବି ସବୁ କଥା ଆପଣଙ୍କୁ ଖୋଲିକି କହିବେ। କାରଣ ଟିନ୍ ଏଜ୍ରେ ପିଲାଙ୍କର ମନ କଥା ଜାଣିବା ବହୁତ ଦରକାର, କାରଣ ସେତେବେଳେ ତାଙ୍କର ହର୍ମୋନାଲ୍ ଚେଞ୍ଜେସ୍ ବହୁତ ଅଧିକା ହେଉଛି ଆଉ ସେତେବେଳେ ଯଦି ଟିକେ ଏପଟ ସେପଟ ହୁଏ, ସେମାନେ ଅବାଟକୁ ଚାଲିଯାଆନ୍ତି। ଟିନ୍ ଏଜ୍ରେ ଛୋଟ ପିଲା ହୁଅନ୍ତୁ କିମ୍ବା ଟିନ୍ ଏଜ୍ରେ ଯେଉଁ ପିଲାମାନେ ବି ଅଛନ୍ତି, ସମସ୍ତଙ୍କ ମମିମାନଙ୍କୁ ମୁଁ କହୁଛି, ପିଲାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ତିଆରି କରନ୍ତୁ, ଯେଉଁ ଫ୍ରେଣ୍ଡସିପ୍ ଦ୍ୱାରା ଆପଣ ବୁଝିପାରିବେ ଯେ ପିଲାର ମନରେ ଅସଲରେ ଚାଲିଛି କ'ଣ। କାରଣ ପିଲାଙ୍କ ମନ କଥା ଜାଣିବା ନିହାତି ଦରକାର। ପିଲା ବରଂ ଯେତେ ବଡ଼ ହେଇଯାଇଥାଉ ନା କାହିଁକି, ମା ମାନେ ଯଦି ତାଙ୍କ ସାଙ୍ଗ ଭଳି ରହିବେ, ତେବେ ତ ଜାଣିପାରିବେ ନା ପିଲାର ମନରେ କ'ଣ ଚାଲିଛି। ବେଳେବେଳେ ମୁଁ ଏ କଥା ବି ଦେଖିଛି, ମମିମାନେ କ'ଣ କରନ୍ତି, ବାହାର ଲୋକଙ୍କ ସାମ୍ନାରେ ନିଜ ପିଲାଙ୍କର ସବୁ ସିକ୍ରେଟ୍ କହିଦିଅନ୍ତି। ସିକ୍ରେଟ୍ କହିଦେବେ, ପିଲାମାନେ ଯଦି କ'ଣ ବଦମାସି କରୁଛନ୍ତି ସେ କଥା ବି କହିଦେବେ, ଯଦି ଚଗଲା ହେଉଛନ୍ତି, ଦୁଷ୍ଟ ଅଛନ୍ତି, ତ ସେ କଥା ବି କହିଦେବେ। ଏ ଭାବରେ କ'ଣ ହୁଏ, ପିଲାଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼େ, ଗୋଟେ ନେଗେଟିଭିଟି ତାଙ୍କ ମୁଣ୍ଡକୁ ପଳେଇ ଆସେ। ଆପଣ ସବୁବେଳେ ଆପଣଙ୍କ ପିଲାଙ୍କ ବିଷୟରେ ପଜିଟିଭ୍ କଥା ହୁଅନ୍ତୁ। ଯେଉଁ କାମ ପିଲା କରୁ ବି ନାହାନ୍ତି, ତାଙ୍କ ଜିନିଷପତ୍ର ସଜାଡ଼ୁନାହାନ୍ତି, ଏପଟ ସେପଟ କରି ପକାଉଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି, ଖେଳକୁଦରେ ମନ ଦେଉଛନ୍ତି, ପାଠ ପଢ଼ୁନାହାନ୍ତି, ତଥାପି ଆପଣ ବାହାର ଲୋକଙ୍କ ସାମ୍ନାରେ ଆଉ ସ୍ପେସିଆଲି ଯେତେବେଳେ ଆପଣଙ୍କ ପିଲା ସେଠି ଅଛନ୍ତି, ତ ସେଇ କେସ୍ରେ ଆପଣ ପଜିଟିଭଲି ସବୁ କଥା କହିବେ ଯେ ଆପଣଙ୍କ ପିଲା ଭଲ ପଢ଼ୁଛି, ପଢ଼ାରେ ମନ ଦେଉଛି, ଆପଣଙ୍କ ପିଲା ଆପଣଙ୍କ କଥା ମାନୁଛି, ଆପଣଙ୍କ ପିଲା ଦୁଷ୍ଟ ହେଉନି, ଚଗଲା ହେଉନି, ଆପଣଙ୍କ ଜିନିଷପତ୍ର ସବୁ ସଜାଡ଼ିକି ରହୁଛି, ହାତ ଧୋଉଛି। ଭଲ ଭଲ ହ୍ୟାବିଟ୍ସ ବିଷୟରେ ବାହାର ଲୋକଙ୍କ ସାମ୍ନାରେ ଆପଣ କୁହନ୍ତୁ। ଏଇ କଥା ଯେତେବେଳେ ଆପଣଙ୍କ ପିଲା ଶୁଣିବ ଆପଣଙ୍କ ମୁହଁରୁ, ତେବେ ତା ମାଇଣ୍ଡରେ ଗୋଟେ ପଜିଟିଭନେସ୍ ପଳେଇ ଆସିବ। ସିଏ ଭାବିବ ଯେ ମୁଁ ତ ଏ କାମ କରିବି ନାହିଁ, ତେବେ ମୋ ମମି କହୁଛନ୍ତି ମୋ ବିଷୟରେ, ମାନେ ମୁଁ ନିହାତି ଭାବରେ ଏ କାମଟାକୁ କରିବି। ସେ ପିଲା କରିବାକୁ ଚେଷ୍ଟା କରିବ ଆଉ ଯେତେବେଳେ ଚେଷ୍ଟା କରିବ, ଥରେ ଆରମ୍ଭ କରିଦେବ, ଅଟୋମେଟିକ୍ ଏଜ୍ ବଢ଼ିବା ସହିତ ସେ ରେସ୍ପନ୍ସିବିଲିଟି ତା ମନରେ ପଳେଇ ଆସିବ ଯେ ମୋତେ ଏ କାମ ସବୁ କରିବାର ଅଛି, ଏଇଟା ହେଉଛି ମୋର ଗୋଟେ ଦାୟିତ୍ୱ। କାରଣ ଏଜ୍ ନେଇକି ଯେତେବେଳେ ପିଲାର ମ୍ୟାଚୁରିଟି ବଢ଼େ, ସେତେବେଳେ ତା ମନରେ, ତା ମୁଣ୍ଡରେ ସବୁବେଳେ ରେସ୍ପନ୍ସିବିଲିଟି ବି ଧୀରେ ଧୀରେ ବଢ଼େ। ଆଉ ଏଇଟା ମନେ ରଖନ୍ତୁ, ପ୍ୟାରେଣ୍ଟିଂ ବିଷୟରେ କେହି ଆଗରୁ କିଛି ଜାଣିନଥାନ୍ତି। ଯେତେବେଳେ ଆପଣମାନେ ଅନମ୍ୟାରିଡ଼ ଥାଆନ୍ତି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ କ'ଣ ଜାଣିଛେ କି ପ୍ୟାରେଣ୍ଟିଂଟା କ'ଣ? ଆମ ପ୍ୟାରେଣ୍ଟସ୍ ମାନେ ଆମକୁ କେମିତି ସବୁ ଶିକ୍ଷା ଦୀକ୍ଷା ଦେଉଥିଲେ, ସେ ବିଷୟରେ ଆମେ ବୁଝିପାରିବାନି। କାରଣ ଯେତେବେଳେ ସେମାନେ ଆମକୁ ଶିକ୍ଷା ଦୀକ୍ଷା ଦେଉଥିଲେ, ସେତେବେଳେ ଆମେ ବି ଛୋଟ ଥିଲେ, ଆମର ଏତେ ମ୍ୟାଚୁରିଟି ହେଇନଥିଲା। କିନ୍ତୁ ଏବେ ଯେହେତୁ ଆମେ ନିଜେ ପ୍ୟାରେଣ୍ଟସ୍ ହେଇସାରିଲେଣି, ତ ସେ କଥା ଆମେ ବୁଝୁଛୁ ଯେ କେମିତି ଗୋଟେ ପ୍ୟାରେଣ୍ଟିଂ କିମ୍ବା ଗୋଟେ ପ୍ୟାରେଣ୍ଟସ୍ର ଦାୟିତ୍ୱଟା କ'ଣ ରହିଛି। ସେଇ ହିସାବରେ ଆପଣ ଯଦି କହିବେ ଯେ ଆମେ ଯାହା ବି କହୁଛୁ, ଥରେ କହିବା ମାତ୍ରେ ଆମ ପିଲା ବୁଝିବ ଏବଂ କରିବ ସେ କାମଟା, ସେଟା ହେଇପାରିବନି। କାରଣ ପିଲାର ଏତେ ମ୍ୟାଚୁରିଟି ଆସିନି ଯେ ଆପଣ ଥରେ ଦୁଇଥର କହୁ କହୁ ପିଲା ସେ କଥାଟା ବୁଝିପାରିବ ଆଉ କରିବ ସେ କାମଟା। ଡେଫିନେଟଲି ଆପଣଙ୍କୁ ବାରମ୍ବାର ସେ କାମଟା ପିଲାଙ୍କୁ କହିବାକୁ ପଡ଼ିବ, ସେ କାମ ବିଷୟରେ ବୁଝେଇବାକୁ ପଡ଼ିବ, ତା ହ୍ୟାବିଟ୍ସରେ ସାମିଲ କରିବାକୁ ପଡ଼ିବ, ତା ସାମ୍ନାରେ ଆପଣଙ୍କୁ ବି କିଛି ଭଲ ହ୍ୟାବିଟ୍ସ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ପିଲା ବୁଝିପାରିବ ଯେ ଗୁଡ୍ ହ୍ୟାବିଟ୍ସ କେଉଁଟା, ବ୍ୟାଡ଼୍ ହ୍ୟାବିଟ୍ସ କେଉଁଟା। ଆଉ ବିଶେଷ କରି ଟିନ୍ ଏଜ୍ ପିଲାମାନେ ଯେଉଁମାନଙ୍କର ବି ଅଛି, ତାଙ୍କ ମମିମାନଙ୍କୁ ମୁଁ ସ୍ପେସିଆଲି କହୁଛି, ନିଜ ପିଲାମାନଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ କରନ୍ତୁ। ଟିନ୍ ଏଜ୍ରେ ପିଲାମାନଙ୍କର ବହୁତ ପ୍ରକାରର ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଯେଉଁଥିରେ କି ସବୁବେଳେ ତାଙ୍କ ମାଇଣ୍ଡରେ କିଛି ନା କିଛି ଚାଲିଥାଏ। ସେମାନେ କେତେବେଳେ କ'ଣ କରନ୍ତି, ସେମାନେ ନିଜେ ବି ଜାଣିପାରନ୍ତିନି। ସେଥିପାଇଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ନିହାତି ଦରକାର, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ତାଙ୍କ ମନରେ କ'ଣ ଚାଲିଛି ଏବଂ ତାଙ୍କୁ ବୁଝେଇ ପାରିବେ ଭଲ ମନ୍ଦ କ'ଣ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ୟାଲୁଏବଲ୍ ଭିଡ଼ିଓ କିଛି ବି ଭ୍ୟାଲୁ ଦେଇଥାଏ ଏବଂ କିଛି ବି ଲାଇଫ୍ ବିଷୟରେ ଟିପ୍ସ ଆପଣଙ୍କୁ ଦେଇଥାଏ, ପ୍ୟାରେଣ୍ଟିଂ ବିଷୟରେ କିଛି ବି ଟିପ୍ସ ଦେଇଥାଏ, ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଏହିପରି ଭ୍ୟାଲୁଏବଲ୍ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଉ ହଁ, ଯଦି ଆପଣମାନେ ଚାହୁଁଛନ୍ତି ହେଲ୍ଥ ଟିପ୍ସ ଉପରେ ବି ଭିଡ଼ିଓ ଦେଖିବା ପାଇଁ, ତେବେ ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ, କାରଣ କିଛି ଦିନ ହେବ ମୁଁ ଏହିପରି ଭ୍ୟାଲୁଏବଲ୍ ଭିଡ଼ିଓସ୍ ନେଇକି କିଛିଟା ଅପଲୋଡ଼ କରୁଛି, ଯେଉଁଥିରେ କି ମୁଁ ହେଲ୍ଥ ଟିପ୍ସ ଉପରେ ଏତେଟା ଆଉ ଯାଇନି। ଯଦି ଆପଣ ଚାହୁଁଛନ୍ତି, ମୁଁ ପୁଣି ଥରେ ହେଲ୍ଥ ଟିପ୍ସ ନିଶ୍ଚୟ କରିବି ଆପଣମାନଙ୍କ ପାଇଁ, କାରଣ ମୋର ଏଇ ଚ୍ୟାନେଲଟା ହେଲ୍ଥ ଟିପ୍ସ ରିଗାର୍ଡ଼ିଂ। ତ ଆଜିର ଭିଡ଼ିଓ ଏଇଠି ସାରିବା, ଏତିକିରେ ରହୁଛି।